ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
କେତୋଟି ଜୀବନ ପରେ ପୁଣି ମିଳିଥାଏ ମଣିଷ ଜୀବନ, ଜାଣିଛନ୍ତି କି? ଭାରତୀୟ ଧର୍ମଗ୍ରନ୍ଥ ଅନୁସାରେ ଭଗବାନ ହେଉଛନ୍ତି ଦୁନିଆର ସୃଷ୍ଟିକର୍ତ୍ତା। ଜୀବଜନ୍ତୁ, ଗଛ, ପଶୁପକ୍ଷୀ ଆଦି ତାଙ୍କର ସୃଷ୍ଟି। ଏମାନଙ୍କ ମଧ୍ୟରୁ ମନୁଷ୍ୟର ଜୀବନ ଅତି ଦୁର୍ଲଭ। ସେଥିପାଇଁ ଆମକୁ ଏହି ମନୁଷ୍ୟ ଜନ୍ମର ସୁଦ ଉପଯୋଗ କରିବା ଉଚିତ। ଏପରି ମଧ୍ୟ କୁହାଯାଇଥାଏ, ଅନେକ ଜୀବନର ପୁଣ୍ୟ ପାଇଁ ମନୁଷ୍ୟ ଜୀବନ ପ୍ରାପ୍ତ ହୋଇଥାଏ। ଏନେଇ କହିବା କଷ୍ଟ, ମୃତ୍ୟୁ ପରେ ପୁନର୍ବାର ମନୁଷ୍ୟ ଜନ୍ମ ମିଳିବ କି ନାହିଁ। ତେବେ ମନୁଷ୍ୟ ଜନ୍ମ ମଧ୍ୟରେ ସମ୍ବନ୍ଧରେ ଭାରତୀୟ ଧର୍ମଗ୍ରନ୍ଥରେ ଅନେକ କଥା ବର୍ଣ୍ଣନା କରାଯାଇଛି, ଯାହା ବିଷୟରେ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି। ଶାସ୍ତ୍ର ଅନୁସାରେ ଭଗବାନ 84 ଲକ୍ଷ ଜୀବନ ଚକ୍ର ତିଆରି କରିଛନ୍ତି। ସେଥିମଧ୍ୟରୁ 30 ଲକ୍ଷ ପ୍ରଜାତିର ବୃକ୍ଷଲତା, 27 ଲକ୍ଷ ପ୍ରଜାତିର କୀଟପତଙ୍ଗ, 14 ଲକ୍ଷ ପ୍ରଜାତିର ପକ୍ଷୀ, 9 ଲକ୍ଷ ପ୍ରଜାତିର ଜଳଚର ପ୍ରାଣୀ ଏବଂ 4 ଲକ୍ଷ ପ୍ରଜାତିର ପଶୁ ଜନ୍ମ ପାଇଛନ୍ତି। ଏହିସବୁ ଜୀବନ ପାଇବା ପରେ ଭଲ କର୍ମକୁ ଆଧାର କରି ଜୀବକୁ ମନୁଷ୍ୟ ଜନ୍ମ ଦିଆଯାଇଥାଏ। ଚାଣକ୍ୟ ବାକ୍ୟ ଅନୁସାରେ ନଷ୍ଟ ହୋଇଥିବା ଧନ ପୁନଃପ୍ରାପ୍ତ କରାଯାଇଥାଏ, ଦୂରକୁ ଯାଇଥିବା ବ୍ୟକ୍ତିଙ୍କୁ ପାଖକୁ ଆଣି ହୋଇଥାଏ, କିନ୍ତୁ ମନୁଷ୍ୟ ଜୀବନ ଥରେ ନଷ୍ଟ ହୋଇଗଲା ପରେ ଆଉ ମିଳିପାରିନଥାଏ। ତେଣୁ ମନୁଷ୍ୟ ଜନ୍ମ ପାଇଥିବା ବ୍ୟକ୍ତି ସର୍ବଦା ପରୋପକାର ଏବଂ ଭଲ କର୍ମ କରିବା ଉଚିତ, ଯାହାଦ୍ୱାରା ସେ ପୁନର୍ବାର ମନୁଷ୍ୟ ଜନ୍ମ ପାଇବାକୁ ସକ୍ଷମ ହେବ। ତ ଜାଣିଲେ କେତୋଟି ଜୀବନ ପରେ ମିଳିଥାଏ ମଣିଷ ଜୀବନ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।